ଜଗତସିଂପୁର ଅନ୍ତର୍ଗତ ବାଲିକୁଦା ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ ହେବାକୁ ଥିବା ଷ୍ଟେରିଙ୍ଗ ଛାଡ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସଫଳ କରିବା ପାଇଁ ବାଲିକୁଦା ବ୍ଲକର ଡ୍ରାଇଭର ସଂଘର କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଦିଲ୍ଲୀପ କୁମାର ମହାନ୍ତି, ସୁଭାଷ ଚନ୍ଦ୍ର ଦାସ, ନିର୍ମଳ କୁମାର ପାଲ ପ୍ରମୁଖ ଯୋଗ ଦେଇଥିବା ବେଳେ ବାଲିକୁଦାର ଶତାଧିକ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଲୋଚ୍ୟ ବିଷୟ ଡ୍ରାଇଭରମାନେ ବାରମ୍ବାର ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କଲା ପରେ ମଧ୍ୟ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି। ଏଣୁ ଯାହାକୁ ନେଇ ସାରା ଓଡ଼ିଶାରେ ଆସନ୍ତା ମାର୍ଚ୍ଚ 15 ତାରିଖରେ ଷ୍ଟେରିଙ୍ଗ ଛାଡ ଆନ୍ଦୋଳନ କରାଯିବା ପାଇଁ ଡାକରା ଦିଆଯାଇଛି। ଏଠି ପ୍ରଶ୍ନ ଉଠେ, ଏନ୍ତୁଡ଼ିଶାଳରୁ ମଶାଣି ପର୍ଯ୍ୟନ୍ତ ଯେଉଁ ଡ୍ରାଇଭରକୁ ସବୁବେଳେ ସମସ୍ତଙ୍କର ଖୋଜା ପଡ଼େ, କିନ୍ତୁ ସେ ଡ୍ରାଇଭରମାନେ ଆଜି ରାଜରାସ୍ତାରେ ଭିକାରୀ ତୁଲ୍ୟ ହୋଇପଡ଼ିଛନ୍ତି। ସରକାର ନିଜର ବିଭିନ୍ନ ଯୋଜନା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଓ ସଭା ସମିତିରେ ବାହାସ୍ଫୋଟ ମାରୁଛନ୍ତି। ବିଭିନ୍ନ ଯୋଜନାର ବାହାଦୁରୀ ନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗଇ ଖୋଳାଖୋଳି ହେଉଛନ୍ତି, କିନ୍ତୁ ଯେଉଁ ଡ୍ରାଇଭରମାନେ ନିଜ ଜୀବନକୁ ପାଣି ଛଡ଼ାଇ ଓ ପରିବାରକୁ ଜଳାଞ୍ଜଳି ଦେଇ ଖରା ବର୍ଷାରେ ଖଟୁଛନ୍ତି, ସେମାନଙ୍କ ପାଇଁ ଉନ୍ନୟନମୂଳକ ଯୋଜନା କେବେ ହେବ ତାହା ଦେଖିବାକୁ ବାକି ଅଛି। ଯାହାକୁ ନେଇ ଡ୍ରାଇଭରମାନେ ବାରମ୍ବାର ପିଲାଛୁଆଙ୍କୁ ଉପାସ ରଖି ବିଧାନସଭା ଆଗରେ ଆନ୍ଦୋଳନ କରିଚାଲିଛନ୍ତି। ତେବେ ଦେଖିବାର ଅଛି ରାଜ୍ୟ ସରକାରଙ୍କ କେବେ ନିଦ ଭାଙ୍ଗୁଛି ଓ ଏହି ଖଟିଖିଆ ଡ୍ରାଇଭରମାନଙ୍କ କେବେ ଦାବି ପୂରଣ ହେଉଛି।
ନାଥ। ମୁଁ ବାଲିକୁଦା ବ୍ଲକ ସଭାପତି ସୁଭାଷ ଚନ୍ଦ୍ର ଦାସ। ଆମର ଏ ଯେଉଁ ବୈଠକ ହେଉଛି, କେବଳ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ମିଛ ପ୍ରତିଶ୍ରୁତି ଦେଇ ଆଜି ଆମେ ସେଥିପାଇଁ ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ କରିବାକୁ ଯାଉଛୁ। ମାର୍ଚ୍ଚ 15 ତାରିଖରେ ଆମେ ରାଜ୍ୟବ୍ୟାପୀ ଧର୍ମଘଟ କରିବୁ ଆଉ ସରକାରଙ୍କୁ ଜଣେଇଦେବୁ ଏ ଡ୍ରାଇଭରର କ୍ଷମତା କ'ଣ ଆଉ ଡ୍ରାଇଭର କ'ଣ କରିପାରେ। ଜୟ ଜଗନ୍ନାଥ।
ବାଲିକୁଦା ବ୍ଲକ ପରିଚାଳନା କମିଟି ମୁଖ୍ୟ ଦାୟିତ୍ୱରେ ଅଛି। ସରକାରଙ୍କର ଯୋଜନା ପ୍ରବଳ, ଡ୍ରାଇଭର ପାଇଁ ସବୁ ବିଫଳ। ତେଣୁକରି ବର୍ତ୍ତମାନ ଡ୍ରାଇଭର ଆଉ ତଳେଇ ନାହାନ୍ତି, ସେ ସମଗ୍ର ଦେଶରେ ତାଙ୍କର ମୁଖ୍ୟ ଅଭିମୁଖ ଦେଖିବା ପାଇଁ ରେଡ଼ି ହେଇଗଲେଣି। ଆସନ୍ତା ମାର୍ଚ୍ଚ 15 ତାରିଖରେ ଆମର ଡ୍ରାଇଭର ମହାସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମ ରାଜ୍ୟର ବଡ଼ ଭାଇ ଆମକୁ ଡାକରା ଦେଇସାରିଲେଣି। ଆଜି ଆମର ଏଇ ଯେଉଁ ପ୍ରସ୍ତୁତ ବୈଠକଟି କେବଳ ଆସନ୍ତା ମାର୍ଚ୍ଚକୁ ଅପେକ୍ଷା। ତେଣୁକରି ସରକାରଙ୍କ ସହିତ ଏଇଥର ଲଢ଼େଇ ହେବ ଘମାଘୋଟ ଲଢ଼େଇ। ଜୟ ଜଗନ୍ନାଥ।
ଜଗତସିଂପୁର ଜିଲ୍ଲା ବାଲିକୁଦାରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।